ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସତର୍କବାର୍ତ୍ତା। କଣ୍ଟ୍ରୋଲରେ ଅଛି କରୋନା, ହେଲେ ଟଳିନି ବିପଦ। ଶୂନ୍ୟ ସଂକ୍ରମଣ ଲକ୍ଷ୍ୟ। ସତର୍କ ରହିବା ସହ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନବୀନଙ୍କୁ ନିବେଦନ। ସେପଟେ ମହାରାଷ୍ଟ୍ର ସମେତ 6 ରାଜ୍ୟରେ କୋଭିଡ ସ୍ଥିତି ସଙ୍ଗୀନ। ପଞ୍ଜାବରେ ରାତ୍ରିକାଳୀନ କଟକଣା, ଇନ୍ଦୋର ଓ ଭୋପାଳରେ ଲାଗିପାରେ କର୍ଫ୍ୟୁ। ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ ବେଆଇନ, ବାଚସ୍ପତିଙ୍କ ଚରମବାଣୀ। ଭୁଲ କରିଛନ୍ତି ସୁବାସ, ଗୃହ ସ୍ୱାଭାବିକ କରିବା ପାଇଁ କ୍ଷମା ମାଗନ୍ତୁ। ଗୃହରେ ଆତ୍ମହତ୍ୟା ଉଦ୍ୟମକୁ ପଲିଟିକାଲ ଷ୍ଟଣ୍ଟ କହିଲା କଂଗ୍ରେସ। ଚାଷୀଙ୍କ ପାଇଁ ଦରଦ ଦେଖାଇବାକୁ ବିଧାୟକଙ୍କ ନାଟକକୁ କଟାକ୍ଷ। ରାଜନୈତିକ ସମୀକ୍ଷକ କହିଲେ ରାଜ୍ୟବାସୀଙ୍କୁ ଯିବ ଖରାପ ବାର୍ତ୍ତା। ଗୋଡ଼ ଭାଙ୍ଗିଛି, ଦମ୍ଭ କମିନି। ହ୍ୱିଲ୍ ଚେୟାରରେ ମମତା ବାନାର୍ଜୀଙ୍କ ହିଟ୍ ଶୋ। ବିଜେପିକୁ ହରାଇବାକୁ ଦେଲେ ଆହ୍ୱାନ। କହିଲେ ବିପଦରେ ଗଣତନ୍ତ୍ର, ଜିତିବାକୁ ପଡ଼ିବ ଇଲେକ୍ସନ ବାଜି। ବିଜେପିର ପଶ୍ଚିମବଙ୍ଗ ମଇଦାନ ଖାଲି, ସାଂସଦ କେନ୍ଦ୍ରମନ୍ତ୍ରୀ ଲଢ଼ିବେ ନିର୍ବାଚନ। ସେପଟେ ଦିଦିଙ୍କୁ ଆକ୍ରମଣ ଘଟଣାରେ ପୂର୍ବ ମେଦିନପୁର ଜିଲ୍ଲାପାଳ ଏସ୍ପି ସସ୍ପେଣ୍ଡ। 13 ବର୍ଷ ପରେ ହତ୍ୟା ଅଭିଯୁକ୍ତ ହାତରେ ହାତକଡ଼ି। ସଙ୍ଗୀତଜ୍ଞ ସୁମନ୍ତ ମହାନ୍ତି ହତ୍ୟା ଘଟଣାରେ ପଡ଼ିଲା ଯବନିକା। ଲକ୍ଷ୍ମୀସାଗର ଅଞ୍ଚଳରୁ ବନ୍ଧା ହେଲା ଅନ୍ୟତମ ଖଳନାୟକ ବିକ୍ରମାଦିତ୍ୟ। ପାପ ଲୁଚେଇବାକୁ ଯାଇଥିଲା ପୁନେ। ଅସୁସ୍ଥ ମାଙ୍କ ସହ ଯୋଗାଯୋଗରୁ ଧରିଲା ପୋଲିସ। ପୂର୍ବରୁ ଗିରଫ ହୋଇଛନ୍ତି 4 ଜଣ। କଙ୍କାଳ କହିବ ସତ କାହାଣୀ, ପରିଚୟ ପାଇଁ ପ୍ରସ୍ତୁତ ହେବ ସ୍କେଚ୍। ଯାଆଁଳା ଫାଣ୍ଡି ପରିସରରେ କାର ଭିତରୁ କଙ୍କାଳ ଉଦ୍ଧାର ଘଟଣାରେ ତନାଘନା। ହାଇଦ୍ରାବାଦକୁ ମ୍ୟାପିଂ ପାଇଁ ଗଲା ଖପୁରୀ। ମହିଳା ଥାନା ଇନ୍ସପେକ୍ଟରଙ୍କୁ ତଦନ୍ତ ଦାୟିତ୍ୱ। ଗାଡ଼ି ନିକଟରୁ ମିଳିଲା ପ୍ରେମପତ୍ର, ବଢ଼ିଲା ସସ୍ପେନ୍ସ। ପାଠ କହି ନ ପାରିବାରୁ ଛାତ୍ରଙ୍କ ପିଠି ଫାଟିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ପୁରୁଷୋତ୍ତମପୁରରେ ଟ୍ୟୁସନ ସାର୍ଙ୍କ ଟେରର ଷ୍ଟୋରି। ଅମାନୁଷିକ ମାଡ଼ ଖାଇ ଛାତ୍ର ଆହତ। ପରିବାର ଲୋକଙ୍କ ଥାନାରେ ଏତଲା। ବନ୍ଧା ହେଲେ ଶିକ୍ଷକ। ଆହତ ଛାତ୍ରଙ୍କ ଘରେ ପହଞ୍ଚି ଚାଇଲ୍ଡଲାଇନ୍ର ତଦନ୍ତ। ରାଜ୍ୟରେ ପୁଣି ଅସମ୍ଭାଳ ହେବ ତାତି। 2-3 ଦିନ ମଧ୍ୟରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଉପାନ୍ତରୁ ଉପକୂଳ ସବୁଠି ଉପର ମୁହାଁ ହେବ ପାରଦ। ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ପ୍ରଥମ ମ୍ୟାଚ୍ ହାରିବା ପରେ ବ୍ୟାଟିଂ ଉପରେ ଫୋକସ୍ କରିବ ବିରାଟ ବାହିନୀ। ମ୍ୟାଚ୍ ଜିତି ଟ୍ରାକ୍କୁ ଫେରିବା ପାଇଁ ଲକ୍ଷ୍ୟ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ। 1-0ରେ ଆଗୁଆ ଅଛି ଭ୍ରମଣକାରୀ ଦଳ।